ବିରୋଧୀ ତାଙ୍କୁ
ସରକାର ଯେଉଁଭଳି ଭାବରେ ଚାଲିବା କଥା, ଯେଉଁଭଳି ଭାବରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଯାହା ଯାହା କାମ କରିବା ପାଇଁ ସେ କାମ କରିପାରୁନାହାନ୍ତି ଏବଂ ଯାହା ସରକାରରେ ଚାଲିଛି ବାରମ୍ବାର ବିଭିନ୍ନ ପ୍ରକାର ଭୁଲ କରିଚାଲିଛନ୍ତି। ସେଇ ଆଲୋଚନାକୁ ଡରିକି ସେମାନେ ବିଧାନସଭାକୁ ଡେରି କରୁଛନ୍ତି। ବିଧାନସଭାକୁ ଡେରି କରିବାର ଅର୍ଥ ଯେ ଯେଉଁ ଯେଉଁ ଇସ୍ୟୁ ସବୁ ହେଇଛି, ଆପଣ ବହି କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ମହିଳା ନିର୍ଯାତନା କଥା କୁହନ୍ତୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କଥା କୁହନ୍ତୁ, ସବୁ କଥାରେ ଆଜି ସରକାର ଫେଲୁଅର୍ ହେଇଛନ୍ତି। ତେଣୁ ସେ କଥା ଆଲୋଚନା କରିବେ ଏବଂ ସେ କଥାକୁ ସେ ଶୁଣିବେ, କିଛି ଆକ୍ସନ୍ ନେଲା ଭଳି କ୍ଷମତା ଯେହେତୁ ସରକାରଙ୍କର ନାହିଁ, ତେଣୁ ସେ ଜାଣିଶୁଣିକି ବିଧାନସଭାକୁ ଡେରି କରୁଛନ୍ତି। କୁହାଯାଇଥିଲା, ଯାହା ଭରସା ଦିଆଯାଇଥିଲା, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ସେ କାମ କରିବା ପାଇଁ ସରକାରଙ୍କର ଆଉ ମନେ ନାହିଁ, ବିଜେପି ନେତାଙ୍କର ଆଉ ମନେ ନାହିଁ। ତେଣୁ ଯେତେ ସର୍ଟରେ ଯାହା ହେଇପାରିବ ଏବଂ କମ୍ ପଇସାରେ କେମିତି ଚାଲିପାରିବେ, ସେଇ ବ୍ୟବସ୍ଥାରେ ସେ ଅଛନ୍ତି। ଲୋକ କେମିତି ଅଧିକ ଭଲ ଲାଭ ପାଇବେ, କିଭଳି ସୁବିଧା ସୁଯୋଗ ପାଇବେ, ସେ କଥାରେ ସେ ନାହାନ୍ତି। ତେଣୁ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ସେମାନେ ଛାଡ଼ୁନାହାନ୍ତି। ସମସ୍ତଙ୍କର ଯେଉଁ ଗୋପବନ୍ଧୁ କାର୍ଡ଼ ଅଛି, ତାକୁ ମର୍ଜ କଲେ ଲାଭ କ'ଣ ହେବ? କିଛି ତ ଲାଭ ହେବନି। ଯଦି ମର୍ଜ କରାଯାଏ କେଉଁ ଜାଗାରେ, ଯଦି ବେନିଫିସିଆରୀ ଅଧିକ କିଛି ବେନିଫିଟ୍ ପାଇବ, ସେଇ ଜାଗାରେ ମର୍ଜ କରାଯାଏ। ଏଠି ତ ବେନିଫିସିଆରୀ କିଛି ଅଧିକ ବେନିଫିଟ୍ ପାଇବନି, ତେଣୁ କ'ଣ ପାଇଁ ମର୍ଜ କରାଯାଉଛି?